ଯାଉଛେ ବାମନଘାଟି। ଜୟ ଜଗନ୍ନାଥ। ଏଇଟା ହଉଛି, ଦେଖା ହଉଛି, ଏଇଟା ହଉଛି ବାମନଘାଟି ହେଲା। ଏହା ରାସ୍ତା ଯାଇଛି ପୁରା ଉପରକୁ ଉଠିଛି ଏକାଥରେ। ତ ଆମେ ଯିବା ପୁରା ସେଇ ଉପରକୁ ଯିବା, ଉପରକୁ ଯାଇକି ସେପଟକୁ ଯିବା। ଓଡ଼ିଶାର ପ୍ରମୁଖ ଘାଟିମାନଙ୍କ ମଧ୍ୟରୁ ବାମନଘାଟି ଅନ୍ୟତମ। ତ ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ବ୍ଲକରେ ଅବସ୍ଥିତ ଏଇ ବାମନଘାଟିଟି। ତ ଏଇଠି ସବୁ ପାହାଡ଼ ସବୁ କଟାକୁଟି ଚାଲିଛି, କାହିଁକିନା ରାସ୍ତା ହେଉଛି ଓସାର ହେବ। ଏଗୁଡ଼ା ସବୁ ପାହାଡ଼ କଟା ହେଇଛି ଦେଖା। ଆଜି ମେଘ ଜଣା ପଡୁଛି।
ଆମର ଏପଟେ ଡେଲି ମେଘ ହଉଛି।
ଜୟ ମା ଦ୍ୱାରସୁଣୀ। ଉପରେ ଦ୍ୱାରସୁଣୀ ମା ଅଛନ୍ତି, ଦେଖିବା ଗଲାବେଳେ ରାସ୍ତାରେ।
ଭିଉଟା ହେଇନା।
ହେଁ?
ଏ ବାରିପଦାର ଦୃଶ୍ୟ ଆଟା ଦେଖ।
ହଁ, ଦେଖା।
ଆଉ
ଦେଖା। ଏଇଟା ହଉଛି ଏଇ ଯୋଉ ଘାଟିଟି 7-8 କିଲୋମିଟର ହେଇଯିବ।
ପିସା।
ହଁ।
ହାଡ଼େ ଦେଖ।
ହଁ, ଏଠି କଣ ଗୋଟେ ଗଛ ଫଛ କଟା ଚାଲିଛି ନା?
ଗାଡ଼ିଟା ବହୁତ ଧୀରେ ଧୀରେ ଉଠୁଛି।
ହୁଁ?
ସେଇ ଗାଡ଼ିଟା ବହୁତ ଧୀରେ ଧୀରେ ଉଠୁଛି।
ହୁଁ, ଘାଟିଟା ନା। ବର୍ତ୍ତମାନ ଦ୍ୱାରଶୁଣୀ ମାଙ୍କ ପାଖରେ ଆମେ ପହଞ୍ଚିଗଲେ। ଜୟ ମା ଦ୍ୱାରଶୁଣୀ।
ଜୟ ମା ଦ୍ୱାରଶୁଣୀ।
ଦ୍ୱାରଶୁଣୀ ମାଙ୍କୁ ଟିକେ ଦେଖେଇଦେବୁ ସେପଟେ ହେଲା।
ପରି ତୋର ମୁଣ୍ଡଟା ଟିକେ ଉଠେଇ ପଡ଼ିବ।
ମା ଦ୍ୱାରଶୁଣୀ ପୀଠ।
ତ ମା ଦ୍ୱାରଶୁଣୀ ପୀଠକୁ ଦେଖିବା ପରେ,
ମା ଦ୍ୱାରଶୁଣୀଙ୍କ ପୀଠ ଦେଖିବା ପରେ ଆମେ ବର୍ତ୍ତମାନ ଆଗକୁ ଅଗ୍ରସର। ହାତୀ ମାଙ୍କଡ଼ ଗୁଡ଼ାକ ସବୁ ରାସ୍ତା କଡ଼ରେ ବସିଛନ୍ତି।
ହାଇ ଉପରେ ଆମକୁ କୁହାହେଇଥିଲା, ହାଇ ଉପରେ ଗୋଟେ ଗୁଫା ଟାଇପ୍ ଅଛି।
ଘାଟି କାମ ହେଇ ଜଣା ପଡୁଛି।
ବାରିପଦାରୁ କେନ୍ଦୁଝର।
ଗାଡ଼ି ଗୁଡ଼ାକ ବହୁତ ସ୍ଲୋ ଯାଉଛି।
ଏଟା କେଉଁଝର ଯାଉଛି ବୋଧେ ବସଟା ନା?
ବାରିପଦାରୁ କେଉଁଝର, ହଁ।
ବାବୁ, ଯିବୁ ରେ?
ନାଇଁ। ସବୁ ଟ୍ରକ୍, ବସ୍ ସବୁ ଧୀରେ ଧୀରେ ଚାଲୁଛନ୍ତି। ଟ୍ରକ୍ ବେଶୀ କରି ଧୀରେ ଧୀରେ ଚାଲୁଛି, ଆଉ ଗାଡ଼ି ଖାଲି ଓଭରଟେକ୍ କରି କରି ଯାଉଛନ୍ତି।
ଟର୍ନିଂଟା ନା, ଧୀରେ ଧୀରେ ଗାଡ଼ି ଆସୁଛି ଆଗରେ।
ଆମର କେନେ ଏତେ ବାହାଦୁରୀ ମାରବା କି ଟର୍ନିଂଟା।
ଆଜି ବର୍ଷା ଦବ ରକମ ଲାଗୁଛି।
ଏଇରକମ ଟ୍ରକ୍ ବାଲାକୁ ଭଲ ଲାଗେ ନାଇଁ? ମାନେ ହାତ ଦେଖେଇକି ବଢେଇ ଦେବ। ଆଉ ଗୋଟେ ଗୋଟେ ଶଳା ଥିବେ, ଜମା ସାଇଡ୍ ଛାଡ଼ିବେନି। ରାସ୍ତା ହେଇଗଲାଣି। କେତେ ଉଷାର ହେଇଯାଇଛି।
ଓସାର ହେଇଯାଇଛି।
ଏଇଟା ମେନ୍ ଘାଟିଟା।
ଏଇଟା।
ଟିକେ ସନ୍ଧ୍ୟା ଟାଇମଟା ଆଉ ସକାଳ ଓଳିଟା ଭିଡ଼ ଥାଏ। ଦ୍ୱିପହରେ ଟିକେ ମାନେ ଘାଟି ଭିଡ଼ ନଥାଏ। ଘଣ୍ଟେ 2ଟା ବେଳକୁ।
ପରି, ତୋର ସାଙ୍ଗ।
ଏ ପାତି ମାଙ୍କଡ଼ ଗୁଡ଼ା ନା?
ଆଉ ନାଇଁ ତ କି?
ଏଁ?
ହଇ।
ଟିକେ ଯାଉଛୁ।
ବାଇକ୍ ବାଲାଟା ଭୁଲ ନା ନାଇଁ କହନା, ତାପରେ ବଡ଼ ଗାଡ଼ିକେ ଦୋଷ ଦେବେ, ତୁ ସାଙ୍ଗେ ସାଙ୍ଗେ ଢୁକି ଯାଉଛୁ।
ଓଭରଟେକ୍ କରିବାର ବହୁତ ଜଲ୍ଦି ଅଛି।
ଏମାନେ ତ ଆତଙ୍କବାଦୀ ହେଇଗଲେଣି।
କିଟା ମୁଁ ତ ଏମିତି କରି ରହିଛେ।
ଏ।
ପରି, ତୋର ସାଙ୍ଗ।
ଏ, ଟେକେ, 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 ଟେକେ।
ଏଙ୍ଗେ।
ପରି ମୁଣ୍ଡ ବାହାରୁଛି।
ବାବା ନା, କାଚ ମରା ହେଇଛି।
ଟୁ।
ଏଇ ବଢିଆ।
ଚଲୋ ପରି।
ଏଇଟା ମେନ୍ ଘାଟିଟା, ଏଇଟା ମେନ୍ ଘାଟିଟା। ପିସା ପୁରା ଶିଖିଗନେ ଗାଡ଼ି ଚଲାନି।
ତୁଇ ଚଲା ଶିଖୁଛୁ ତୋର ବାବାଜୀ?
ମୁଁ ଶିଖିବି ପରା।
କେବେ ଶିଖିବେ?
ଏଇଥର ଶିଖିବି।
ଆଜି ଶିଖେଇଦେବା ହେଲା।
ଓକେ।
ଆଜି କେମିତି ଆଉ ଆମର ଟ୍ୟୁସନ୍ ସାର୍ ଏବେ।
କେତେବେଳେ ଆସିବେ?
ସେଇ ସବୁରୁ ରହିଲି ସେ 5ଟା।
4:30, 5, 5, 4:30 ବି ଆସିବାର ଇଏ। 4ଟା, 4:30 ବି।
ଆମେ।
ଆଉ ଗୋଟେ ଦିଶହ ଯାଉଛୁ ଯେ ଘର ନା କେଇଠି ନା ସେଟା 5000 ନା କେତେ ହଜାର, 4000 ନା 5000 ଦଉଛନ୍ତି ବୋଲି ସେଠିକି ଯାଉଛ। ଖରା ଦେଇଦେଲା, ମେଘୁଆ କରିଦେଲା, ଖରା ଦେଇଦେଲା। ହେ।
ସରିଲା ନା ଘାଟି?
ସେଠି ମେଘୁଆ ଥିଲା, ଏଇଟା ଏଇଟା ଖରା ଦେଇଦେଲା।
ଏ ସାହିଲ, ସେ ଯୋଉ ରାସ୍ତା ବିଷୟ ପାଖରେ ହଉଥିଲା, ଖରାପ ହେଇଥିଲା, ଠିକ ହେଲା ନା ସେଟା?
ସେଇ କଥା ତ କହୁଛେ, ସେଇଟା ବହୁତ ବିଗିଡ଼ି ଗଲା ଆହୁରି।
ହଁ କି?
ଆଉ ତ କି।
ସେଟା ଖରାପ ଅଛି?
ଖରାପ ନାଇଁ, ଆହୁରି ଖରାପ ହେଇଗଲା, ବେଶୀ ଖରାପ।
ହଁ କି?
ହଇ।
ଖାଲି ଧୂଳି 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 ଉଠିବ ଏଇନା, ଖାଲି କେମିତି ଲାଗୁଛି ସେ।
ବହୁତ ବେକାର ଲାଗିବ, ଖାଲି ତୁମର ଏଇ ବାଜିବ ବହୁତ ଏ ଗାଡ଼ିଟାରେ।
ହଁ ନା?
ହଁ, ବହୁତ ବାଜିବ। ଟ୍ରକ୍ ଲଟକି ଯାଉଛନ୍।